ହ୍ୟାଲୋ ପିଲାମାନେ, welcome to our YouTube channel English and Odia Education. ତ ପିଲାମାନେ, ତୁମମାନଙ୍କୁ ସ୍ୱାଗତ ଇଂଲିଶ ଏବଂ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଢ଼ିବା, ଦେଖ, ଲେସନ୍ 2। ଏହା ଉଚ୍ଚାରଣ ଅନୁଯାୟୀ ଏର ବ୍ୟବହାର। ଏହାକୁ ଉଚ୍ଚାରଣ କରିବା ଅନୁଯାୟୀ କ'ଣ ଏର ଆମେ ବ୍ୟବହାର କିପରି ଭାବେ କରିଥାଉ, ସେଇଟା ଚାଲ ଜାଣିବା। MAT, mat means ମସିଣା। HAT, hat means ଟୋପି। BAT, bat means bat. CAP, cap means ଟୋପି। MAP, map means ମାନଚିତ୍ର। TAP, tap means ପାଣିକଲ। CAN, can means ବାଲତି। MAN, man means ମଣିଷ। RAN, run means ଦୌଡ଼ିଲା। FAT, fat means ମୋଟା। BAD, bad means ଖରାପ। ଦେଖ, ଏ କ୍ୟାଟ୍ ମିନ୍ସ କ'ଣ? ଗୋଟିଏ ବିରାଡ଼ି। ଆଉ ଦେଖ, ଏ ମ୍ୟାପ୍ ମିନ୍ସ ଏକ ମାନଚିତ୍ର। ଏ ଫ୍ୟାଟ୍ ମ୍ୟାନ୍ ମିନ୍ସ କ'ଣ ହେବ? ଗୋଟିଏ ମୋଟା ମଣିଷ। ଫ୍ୟାଟ୍ ମାନେ ମୋଟା, ଏ ମାନେ ଗୋଟିଏ, ମ୍ୟାନ୍ ମାନେ ମଣିଷ। ଏ ଫ୍ୟାଟ୍ ମ୍ୟାନ୍, ଗୋଟିଏ ମୋଟା ମଣିଷ। A cat run. A cat, ଗୋଟିଏ ବିରାଡ଼ି କ'ଣ କରୁଛି? ଏକ ବିରାଡ଼ି ଦୌଡ଼ିଲା, ସେ ରନ୍ କଲା। ଓକେ, ଏଇଟା ଦେଖ, ଏ ମ୍ୟାଟ୍, ଗୋଟିଏ ମସିଣା। ଏ ଟ୍ୟାପ୍, ଗୋଟିଏ ପାଣିକଲ। ଏ ବ୍ୟାଡ୍ ର୍ୟାଟ୍, ଏକ ମନ୍ଦ ମୂଷା। ବ୍ୟାଡ୍ ମାନେ ମନ୍ଦ। ଦେଖ, ଏକ ମନ୍ଦ ମୂଷା। ଏ ର୍ୟାଟ୍ ରନ୍, ର୍ୟାଟ୍ ମାନେ ମୂଷା। ଏ ର୍ୟାଟ୍ ରନ୍, ଏକ ମୂଷା ଦୌଡ଼ିଲା। ଦେଖ, ଲନ୍ ଆମେ ଏଇଟା ପଢ଼ିବା ପିଲାମାନେ। ଦେଖ, ASS, ass means ଗାଧ। ANT, ant means ପିମ୍ପୁଡ଼ି। BAG, bag means ଥଲି। LAD, lad means ବାଳକ। BACK, back means ପଥ, ପଛ। SAND, sand means ବାଲି। Thanks means ଧନ୍ୟବାଦ। ବ୍ୟାଣ୍ଡ ମିନ୍ସ ଦଳ। ଲେଖିବା ପରେ ଦେଖ ପିଲାମାନେ, କେମିତି ଲେଖା। ଦେଖ, ଏଇଟା cat, a cat run, a run, a rat କ'ଣ ରନ୍, ଏମିତି ଲେଖିବ ଏଇଟା। ଦେଖ, ଆଉ ମନେ ରଖ, ପ୍ରତ୍ୟେକ ବାକ୍ୟରେ ପ୍ରଥମ ଅକ୍ଷର ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ଲେଖାଯାଏ, ଯେପରି ଏ କ୍ୟାଟ୍। ଏଇଟା ଦେଖ, ଆମେ ଏ କ୍ୟାଟ୍ ମନେକର ଏ ବ୍ୟାଗ୍ ଲେଖିବା ବୋଇଲେ ବି ଏ କ୍ୟାପିଟାଲ ଲେଖିବା, ତାହେଲେ ଏଇଟା ସ୍ମଲ୍ ଲେଟର ଲେଖିବା ସେମିତି। ଠିକ୍ ଅଛି, ଆଉ ସମୟ ଅଛି, ପୁଣି ଆଉ ଗୋଟିଏ ଲେସନ୍କୁ କାଲି ଦେଖିବା।